ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ କଲେଜର ପରିଚାଳନା ସମିତି ଦ୍ୱାରା ପରିଚାଳିତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସଂଘ ପକ୍ଷରୁ ପଦବୀ ଅନୁସାରେ ଦରମା ପ୍ରଦାନ ଦାବି କରି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଆଜିର ଏହି ଆନ୍ଦୋଳନରେ ଅଧ୍ୟାପିକା ପ୍ରଣତି ପଣ୍ଡା, ନିବେଦିତା ଆଚାରୀ, ଆନନ୍ଦିନୀ ମିଶ୍ର, ସତ୍ୟରୂପା ପଟ୍ଟନାୟକ, ଶିଲା ତ୍ରିବେଦୀ, ରହେମାତୁନ ନିଶା, ସନ୍ତୋଷିନୀ ଶର୍ମା, ସଲମା ମେହେରୁନ ଖାନ, ନୈନା ପ୍ରଧାନ, ସୁକମାଙ୍ଗ ପତି, ଚୈତନ୍ୟ ମହାନ୍ତି, ବିଶିକେଶ ନାୟକ, ପ୍ରଦୀପ ବେହେରା, ଚିତ୍ତରଞ୍ଜନ ପଟେଲ, ବିଜୟ ସମେତ ସାମିଲ ହୋଇଥିଲେ।
ପ୍ରଣତି ପଣ୍ଡା, ମୁଁ ଲେକ୍ଚରର IT, 12 ବର୍ଷ ହେଲା ଏ କଲେଜରେ ଅଛି, ଖଡ଼ିଆର ଅଟୋନମସ୍ କଲେଜରେ ଅଛି। ଆମେ ଆଜି କଳା ପତାକା ପିନ୍ଧିଛୁ ଆମର ଦରମା ଦାବି କରିକି, ଦରମା ହାଇକ୍ କରିବା ପାଇଁ ବା ବଢ଼ାଇବା ପାଇଁ। ଆମେ ବିଶ୍ୱ ସୂତ୍ରରୁ ପାଇଲୁ ଯେ ଆମେ ବାରମ୍ବାର ଲେଖିଲା ପରେ ମଧ୍ୟ ଆମର ଦରମା ବଢ଼ାଯାଏନି, କିନ୍ତୁ କିଛି ଜଣଙ୍କର ଦରମା ବଢ଼ାଯାଇଛି ବୋଲି ଶୁଣିଛୁ। ଆଉ ଜଣଙ୍କର ପର୍ଟିକୁଲାରଲି ଜଣେ ନନ୍ ଟିଚିଂ ଷ୍ଟାଫ୍ଙ୍କର ଦରମା ଅଧିକା କରାଯାଇଛି ଆମମାନଙ୍କ ଲେକ୍ଚରରମାନଙ୍କଠୁ। ତ ଆମେ ସେ ବ୍ୟକ୍ତିବିଶେଷଙ୍କ ସହିତ ଆମର କୌଣସି ଇଏ ନାହିଁ, ପ୍ରତିବାଦ ନାହିଁ, କିନ୍ତୁ ଯେହେତୁ ସେ ନନ୍ ଟିଚିଂରେ ଅଛନ୍ତି ଏବଂ ତାଙ୍କୁ ତିନି ଚାରିଟା ପଦବୀ ଦେଖେଇ କରି ପଇସା ଦିଆଯାଉଛି, ଯେଉଁଟାକି ଆମକୁ ହ୍ୟୁମିଲେଟିଂ ଲାଗୁଛି। ମାନେ ଆମେ ଏ ପରିସ୍ଥିତିରେ ଆମକୁ କାମ କରିବା ପାଇଁ ଭଲ ଲାଗୁନି। ଆପଣ ସେଇ ପ୍ରତିବାଦରେ ଆମେ କଳା ପତାକା ଆଜି ପିନ୍ଧିଛୁ। 2 ଦିନ ପାଇଁ ଆମେ ଏଇଟା ପରିଧାନ କରିବୁ। ଯଦି ଆମ କଥା ଆମ କଲେଜ ଅଧ୍ୟକ୍ଷା ଶୁଣୁନାହାନ୍ତି କିମ୍ବା କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ତାହେଲେ ଆମେ ଆଗାମୀ ଦିନ ଆଉ 2 ଦିନ ପରେ ଆମେ ଆନ୍ଦୋଳନାତ୍ମକ ଭାବରେ ଆସିବୁ।
ମୁଁ ହେଉଛି କେ ନିବେଦିତା ଆଚାର୍ଯ୍ୟ, ଲେକ୍ଚରର ଇନ୍ ଇଂଲିଶ। ମୁଁ ଗତ 11 ବର୍ଷରୁ ଏଇ ଇନଷ୍ଟିଟ୍ୟୁସନରେ ମୋର ଯୋଗଦାନ ଦେଇଛି। ଆଉ ମୋର କହିବାର ମାନେ ଅଛି ଯେ ଆମେ ସମସ୍ତେ ଦରମା ଲାଗି ଲଢ଼ିଛୁ। ଆମ ମ୍ୟାଡ଼ାମ୍ ଟିକେ ଆଗରୁ କହିଥିଲେ ଯେ ଆମେ ଏତିକି କରୁଛୁ, ଆଉ ନନ୍ ଟିଚିଂ ଷ୍ଟାଫ୍କେ ଯଦି ଆମର୍ନୁ ଅଧିକା ଦରମା ଦେଲେ ଆମକେ ବାଧୁଛି। ଆମର ଅଥରିଟିରେ କହିବାର ମାନେ ଅଛି ଯେ ତାଙ୍କର ୱାର୍କଲୋଡ଼ ଅଧିକା ଅଛି, ତାହେଲେ ଆମେ ବି କହିବୁ ଯେ ଆମେ ଟିଚିଂ ପ୍ଲସ୍ ଆମେ ବହୁତଟେ କାମ କରୁଛୁ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆଉ ଅନ୍ୟାନ୍ୟ ବହୁତଟେ କାମ ଅଛି ଯାହାକି ଆମେ ଗଣି ବି ନେଇପାରୁ। ଏମିତି ସବୁ କାମ ମାନରେ ଆମେ ବହୁତ ବ୍ୟସ୍ତ ରହୁଛୁ। ତା ଉପରେ ବି ଆମେ କେବେ ବି ଛୁଆକେ ବ୍ୟାକ୍ ସାଇଡ଼୍ ନାହିଁ ନ କରିକି ଆମେ ସବୁବେଳେ ତାଙ୍କୁ ବୋଲେ ପ୍ରଥମ ସ୍ଥାନରେ ରଖୁଛୁ। ପାଠ ପଢ଼ା ଛାଡ଼ି ବି ଆମେ ବହୁତଟେ କାମ କରୁଛୁ। ଆଉ ଆମକେ ବାଧୁଛି ଯେ ଆମର ଲେବରକେ ସେମାନେ ପଛ କରିକି ଅନ୍ୟ ଲେବରକେ ସେମାନେ କହୁଛନ୍ ଯେ ସେମାନେ ଅଧିକ କାମ କରୁଛନ୍। ଏଇଟା ଆମର ବହୁତ ଦୁଃଖ, ଆମକୁ ବହୁତ ଦୁଃଖ ଲାଗୁଛି। ଏଥିପାଇଁ ଆମେ ବହୁତ ନିରାଶାରେ ଅଛୁ। ଧନ୍ୟବାଦ।
କେ ମହାନ୍ତି, ଖଡ଼ିଆର କଲେଜର ଫିଜିକ୍ସ ଲେକ୍ଚରର। ସାର୍, ଆମେମାନେ ଆଜି ସମସ୍ତେ, ମୋର ସମସ୍ତ ସାଥୀବୃନ୍ଦ, ଆଜି ଆମେ ସମସ୍ତେ ମାନେ ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍କୁ ଆସିଛୁ ଏବଂ ଡ୍ୟୁଟି ମଧ୍ୟ କରୁଛୁ। ଡ୍ୟୁଟି ସହିତ ଷ୍ଟ୍ରାଇକ୍ରେ ଅଛୁ, କାରଣ ଆମେ ମୋର ଏଠି 6 ଇୟର୍ ହେଇଗଲାଣି ମୋର ସର୍ଭିସ୍। ଆଉ ଆମେ ଯେଉଁଭଳି ଭାବରେ ଆମର ସାଲେରୀ ଇନକ୍ରିମେଣ୍ଟ ହେବା କଥା, ସେଇଭଳି ଭାବରେ ହେଇନାହିଁ ଏବଂ କରେଣ୍ଟ ସିନାରିଓକୁ ଦେଖିକି, କରେଣ୍ଟ ସିମ୍ପଟମ୍ସ ଅଫ୍ ଲାଇଫଷ୍ଟାଇଲ୍ ଏବଂ ଲିଭିଂକୁ ଦେଖିକି, ଲାଇଭଲିହୁଡ଼କୁ ଦେଖିକି, ଯେଉଁଭଳି ଭାବରେ ଆମେ ସାଲେରୀ ପାଇବା କଥା, ଆମେ କଲେଜରୁ ସେଭଳି ଭାବରେ ପାଉନାହୁଁ। ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମର ସାଥୀବୃନ୍ଦ ଆଜି ସମସ୍ତେ ସାମ୍ନାକୁ ଆସିଛନ୍ତି। ଆଉ ଆମେ ଆମର ଅନରେବୁଲ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବୁ କି ଆମର ଅଭିଜ୍ଞତା ଏବଂ ଆମର ଇୟର୍ସ ଅଫ୍ ଏକ୍ସପିରିଏନ୍ସକୁ ଦେଖିକି ନିଶ୍ଚିତ ଭାବରେ କିଛି ପ୍ରୋଆକ୍ଟିଭ୍ ଡିସିଜନ୍ ନିଅନ୍ତୁ, ସୋ that ଆମେ ଷ୍ଟାଫ୍ ମାନେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେଇକି ଏଗେନ୍ ଆମର କାର୍ଯ୍ୟ କ୍ଷେତ୍ରକୁ ଆମେ ପୁଣି ବ୍ୟାକ୍ କରିବୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ କେବେ ହେଲେ ମଧ୍ୟ ଆନ୍ଦୋଳନ କରିବା ନୁହଁ କିମ୍ବା ଆମେ କେବେ ହେଲେ ମଧ୍ୟ ଆନ୍ଦୋଳନକୁ ପ୍ରଶ୍ରୟ ଦେଉନାହିଁ। ଆମେ ହେଉଛୁ ଶିକ୍ଷକମାନେ, ଆମେ ସବୁବେଳେ ଶାନ୍ତିର ପରିବେଶ, ଶାନ୍ତିର ବାତାବରଣ ଏଇ ପରିବେଶ ମଧ୍ୟରେ ସୃଷ୍ଟି କରିବାକୁ ଚାହୁଁଛୁ। ଅଶାନ୍ତିର ବାତାବରଣ କେବେ ହେଲେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଆମେ କରିବୁ ନାହିଁ। କେବଳ ଆମେ ଗୋଟିଏ ରିକ୍ୱେଷ୍ଟ କରିବୁ କି ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆମର ଯେଉଁ ସାଥୀବୃନ୍ଦମାନେ ଯେଉଁ କିଛିଟା ଦାବି ନେଇକି ଆଗକୁ ଆସିଛନ୍ତି, ତା ଉପରେ କିଛି ଡିସିଜନ୍ ନିଅନ୍ତୁ ଆଉ ତୁରନ୍ତ ନିଅନ୍ତୁ, ସୋ that ଆମେମାନେ ଏଗେନ୍ ଆମର ପୂର୍ବାବସ୍ଥା ଯେମିତି କାର୍ଯ୍ୟ ଚାଲିଥିଲା, ସେମିତି ଆମେ କାମ କରିବୁ ଏବଂ
ଜାଣି ଜାଣି ଦୁଇ ଲୋକଙ୍କୁ ସାଲାରୀ ବଢ଼ାଯାଇଛି ବୋଲିକରି ଯେନ୍ କୁହାଯାଉଛି, ଆଉ ଆପଣମାନଙ୍କୁ ଏଇ ଭିତରେ ଆପଣମାନଙ୍କୁ ଅଣଦେଖା କରାଯାଉଛି କି ସାର୍?
ସାର୍, ମୁଁ ତ ସେମିତି କିଛି ମୋ ନୋଟିସ୍ ନାହିଁ। କାହାର ସାଲେରୀ ବଢ଼ା ହେଇଛି କି ବଢ଼ା ହେଇନି, ସେଇଟା ହେଉଛି ବ୍ୟକ୍ତିଗତ କଥା। ମୁଁ ସାର୍ ସେ ବ୍ୟକ୍ତିଗତ ଲେଭେଲକୁ କେବେ ହେଲେ ମଧ୍ୟ ଆସିବି ନାହିଁ। ଆପଣ ଯଦି କାହାକୁ ଯଦି ବ୍ୟକ୍ତିଗତ ଲେଭେଲରେ ଯଦି 50,000 ଟଙ୍କା ଦେଉନାହାନ୍ତି, ମୋର କିଛି ମତଲବ ନାହିଁ। ଯଦି କ୍ଲରିକାଲ ଲେଭେଲକୁ ଯଦି 50,000 ଦିଆହେଉଛି, ଦିଆ ହଉ, that's none of my business. But lecturer ଦରମା ମିନିମମ୍ 51,000ରୁ ଷ୍ଟାର୍ଟ। କାହାକୁ ଅଧିକ ସାଲେରୀ ଦିଆଗଲା, ସେଇଟା ମୋ ପାଇଁ ଖୁସିର କଥା, କାରଣ ସେ ବହୁତ ଭଲରେ ଚଳିବେ, ତାଙ୍କର ଲାଇଭଲିହୁଡ଼ ବଢ଼ିବ, ତାଙ୍କ ଲେଭେଲ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ। ସେଇଟା ଆଜ୍ ଏ ଲେକ୍ଚରର ମୁଁ ବହୁତ ଖୁସି ହେବି। ବଟ୍ ମୋର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଅଧ୍ୟକ୍ଷା ମହୋଦୟ ନିଶ୍ଚିତ ଭାବରେ ଇନିସିଏଟିଭ୍ ନେବା କଥା। ମୁଁ ସେତିକି ହେଲେ ମୁଁ ଖୁସି ହେବି। ଅନ୍ୟମାନେ
ଉମା ପାଢ଼ୀ, ଖରିଆର ଅଟୋନମସ୍ କଲେଜ ପ୍ରିନ୍ସିପାଲ। ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ର ଦାବିପତ୍ର ଗୋଟେ ରଖାହେଇଛି ସେମାନଙ୍କର ଦରମା ବଢ଼େଇବା ଲାଗି ଏବଂ ଦୁଃଖର ସହିତ କହିବା ଲାଗି ପଡ଼ୁଛି, ସେମାନେ ଆମକୁ ଯଥେଷ୍ଟ ସମୟ ଦେଇନାହାନ୍ତି। ସେମାନଙ୍କର ଲେଟର୍ ଆସିଛି 7 ତାରିଖ ଏବଂ ଆଜି 9 ତାରିଖ। ଆମର ବର୍ତ୍ତମାନ ମିଟିଂ ଚାଲିଥିଲା, ଆପଣମାନେ ଦେଖିଥିବେ, ଏବଂ ବର୍ତ୍ତମାନ ବ୍ରେକ୍ ବି ନେଇଛୁ। ଡିସ୍କସନ୍ ହେବ, ତାପରେ ସେମାନଙ୍କ ସାଙ୍ଗରେ ଆମର ଆଲୋଚନା ହେବ।
ଡିଇଓ ଏବଂ କ୍ଲର୍କ ମାନକେ ବଢ଼ାଯାଇଛି ବୋଲିକରି ଯେନ୍ ଅଭିଯୋଗ ହେଉଛି, ସେ ଉପରେ?
ବଢ଼ାଯାଇଛି, କାରଣ ଗଲା ଥର ତାର 6% ବଢ଼ିବା କଥା, ବଢ଼ି ନଥିଲା। ଗଲା ବର୍ଷ ଅନ୍ୟମାନଙ୍କର ସାଲେରୀ ବଢ଼ିଥିଲା, କିନ୍ତୁ ତାରଟା ବଢ଼ାଯାଇନଥିଲା।
କିନ୍ତୁ ମ୍ୟାଡ଼ାମ୍, ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି ଆମକୁ ଅଣଦେଖା କରୁଛନ୍ତି ବୋଲି।
ଅଣଦେଖା ନୁହେଁ, ଏଥର କଲେଜର ଫାଇନାନ୍ସିଆଲ ସିଚୁଏସନ୍ ଭଲ ନଥିଲା। ଅଟୋନୋମସକୁ ଡକା ହେଇଥିଲା। ଅଟୋନୋମସ୍ ଇଚ୍ଛା ପ୍ରଥମତଃ ଫିସ୍ କମାଯାଇଛି। ଏଡିଏମ୍, କଲେଜର ପ୍ରେସିଡେଣ୍ଟ, ସେ ମଝିରେ ମିଟିଂ କରିକିରି ଆସିଥିଲେ। ପିଲା ଷ୍ଟ୍ରାଇକ୍ କରିଥିଲେ, ତେଣୁ ପିଲାଙ୍କର ଡିମାଣ୍ଡକୁ ଆଗ ପ୍ରାୟୋରିଟି ଦେଲେ, କହିଲେ ଫିସ୍ଟା କମାନ୍ତୁ। ଇଭିନ୍ ଯେଉଁଟା ସରକାର ବଢ଼େଇକିରି ଆମକୁ ଦେଇଥିଲେ, ତାକୁ ବି କମେଇବା ଲାଗି ବାଧ୍ୟ ହୋଇକିରି ପଡ଼ିଥିଲା ଆମକୁ। ତ ଫଳତଃ ଆମେ ଏପଟେ ପୁଣି ଅଟୋନମସ୍ ଆସିବାର ଥିଲା, ଆସି ସାରିଛି, 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଛି। ପୁଣି ଆସୁଛି ଆମର ନାକ୍ କଲେଜ। ତ ଏ ବର୍ଷ କୋଭିଡ଼ ପରିସ୍ଥିତିରେ କୁହନ୍ତୁ ବା ଅନ୍ୟ ଯାହା କିଛି କାରଣ ହଉ, ବର୍ତ୍ତମାନ କଲେଜର ଫାଇନାନ୍ସିଆଲ ସିଚୁଏସନ୍ ଭଲ ନାହିଁ। ତେଣୁ ମ୍ୟାନେଜମେଣ୍ଟ ଷ୍ଟାଫ୍ର ଦରମା ବର୍ତ୍ତମାନ ବଢ଼େଇବାର ଆମେ ସପକ୍ଷରେ ନଥିଲୁ, ଯେହେତୁ ଫାଇନାନ୍ସିଆଲ ପରମିଟ୍ କରିବ ନ କରିବ ଦେଖିକି ଯାହା କରିଥାନ୍ତୁ, ନାକ୍ କମିଟି ଆସିଲା ପରେ କରିଥାନ୍ତୁ। ତଥାପି ସେମାନେ ଦାବିପତ୍ର ସେମାନଙ୍କର ଦେଇଛନ୍ତି ଏବଂ ଆମର ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଆମର କୌଣସି ନିଷ୍କର୍ଷ ବାହାରି ନାହିଁ। ବର୍ତ୍ତମାନ ମିଟିଂ ଏବେ ବି ଚାଲିଛି।
ଆଗାମୀ ଦିନରେ ତାଙ୍କ ଦରମା ବଢ଼ିବ ବୋଲି କହୁଛନ୍ତି।
ଡିସ୍କସନ୍ ହେଲା ପରେ କହିବ। ଡିନ୍ ଅଛନ୍ତି, ଆକାଉଣ୍ଟ ବର୍ଷାର ଅଛନ୍ତି, staff council secretary, association secretary, ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ ହେଲା ପରେ ହିଁ ଜଣାପଡ଼ିବ।
Thank you.
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।